ସମ୍ମାନନୀୟ ସଭାପତି ମହୋଦୟ, ବରେଣ୍ୟ ଶିକ୍ଷକ ବନ୍ଧୁଗଣ, ସମ୍ମୁଖରେ ଉପସ୍ଥିତ ମୋର ଶ୍ରଦ୍ଧେୟ ପିଲାମାନେ, ଆଜି ପବିତ୍ର ଗୁରୁ ଦିବସ। ଭୁଲ କହିଲି, ଆଜି ପବିତ୍ର ଶିଶୁ ଦିବସ। ନା ନା, ମୁଁ ଠିକ୍ ବି କହିଲି, ଆଜି ଗୁରୁ ଦିବସ ଆଉ ଶିଶୁ ଦିବସ। କ'ଣ ଗୁରୁ ଦିବସ, ଶିଶୁ ଦିବସ? ଯେଉଁମାନେ ଗୁରୁ ସେଇମାନେ ବି ଶିଷ୍ୟ। ପିଲାମାନେ ଆଜି ଏତେ ଆଗକୁ ଯାଇଛନ୍ତି ଯେଉଁଥିରେ ଶିକ୍ଷକମାନେ ଆଗକୁ ଯାଇପାରୁନାହାନ୍ତି। ଯେଉଁ କରୋନା ହେଲା, ସବୁ ପିଲାମାନେ ମୋବାଇଲରେ ଏତେ ଆଗକୁ ଯାଇଛନ୍ତି ଯେ ସେମାନେ ସବୁ ଶିକ୍ଷକମାନଙ୍କୁ ମୋବାଇଲ ବିଷୟରେ ପାଠ ପଢ଼ାଇ ଦେଉଛନ୍ତି। ସେମାନେ ହେଲେ ଗୁରୁ। ଯିଏ ପାଠ ପଢ଼ାଇଲା ସେ ହେଲା ଗୁରୁ। ତେଣୁ ଆଜି ଶିଶୁମାନଙ୍କର ଦିବସ ହେଲେ ବି ଆଜି ଗୁରୁ ଦିବସ, ଏ କଥାରେ ତିଳେ ହେଲେ ଭୁଲ ନାହିଁ। ଆଜି ଯେଉଁ ଛୋଟ ଛୋଟ ଶିଶୁମାନଙ୍କ ପାଇଁ ଯେଉଁ ଶିଶୁ ଦିବସ ପାଳନ କରାଯାଉଛି, ଶିଶୁମାନଙ୍କର ଦିବସ ତ ସବୁଦିନ, ପୁଣି ଆଜି କାହିଁ ପାଳନ କରାଯାଉଛି? ଆମ ଭାରତର ପ୍ରିୟ ପ୍ରଥମ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁଙ୍କର ଜନ୍ମଦିବସ ଆଜି। 1889 ମସିହା ନଭେମ୍ବର 14 ତାରିଖରେ ଜନ୍ମଗ୍ରହଣ କରିଥିଲେ ପଣ୍ଡିତ ଜବାହରଲାଲ ନେହେରୁ। ମହାତ୍ମା ଗାନ୍ଧୀଙ୍କର ଅସହଯୋଗ ଆନ୍ଦୋଳନ, ସେଥିରେ ସେ ଅଂଶଗ୍ରହଣ କରି କଂଗ୍ରେସର ନେତା ଭାବରେ ପରିଚିତ ହୋଇଥିଲେ। ଦେଶ ସ୍ୱାଧୀନତା ପାଇଥିଲା ପରେ ସେ ଦେଶର ପ୍ରଥମ ପ୍ରଧାନମନ୍ତ୍ରୀ ହେଇଥିଲେ। ପଣ୍ଡିତ ନେହେରୁ ଜଣେ ଶିଶୁପ୍ରିୟ ବ୍ୟକ୍ତି ଥିଲେ। ସମୟ ପାଇଲେ, ପ୍ରଧାନମନ୍ତ୍ରୀ ଥିଲେ ବି ଛୁଟି ଯାଉଥିଲେ ପିଲାଙ୍କ ପାଖକୁ ଖେଳିବାକୁ। ଯେଉଁଠି ବାଟରେ ପିଲା ଦେଖୁଥିଲେ, ଓହ୍ଲାଇ ପଡ଼ୁଥିଲେ ତାଙ୍କ କାରରୁ, ପିଲାଙ୍କ ସହିତ ଆଳାପ ଆଲୋଚନା କରୁଥିଲେ। ଦିନେ ତାଙ୍କ କାର ଯାଉଥିବା ସମୟରେ ଗୋଟିଏ ଛୋଟ ଝିଅର ଦୁର୍ଘଟଣା ହେଲା କାର ଆଗରେ। ଦୁର୍ଭାଗ୍ୟବଶତଃ ଝିଅଟିର ମୃତ୍ୟୁ ହେଇଗଲା। ଝିଅଟିର ନାଁ ଥିଲା ଗୋଲାପ। ଆଉ ସେ ଗୋଲାପକୁ ଚିରଦିନ ପାଇଁ ମନେ ରଖିବା ପାଇଁ ଜବାହରଲାଲ ନେହେରୁ ନିଜର ଛାତି ପକେଟରେ ସବୁଦିନ ପାଇଁ ଗୋଟିଏ ଗୋଲାପ ଫୁଲ ଖୋସିଲେ। ସେ ଜଣେ ପ୍ରିୟ ପ୍ରଧାନମନ୍ତ୍ରୀ ଥିଲେ ଭାରତବାସୀଙ୍କର, ଆଉ ପିଲାମାନଙ୍କୁ ସେ ବହୁତ ଭଲ ପାଉଥିଲେ। ସେ କହୁଥିଲେ, ଆଜିର ଶିଶୁ କାଲିର ନାଗରିକ। ଶିଶୁମାନଙ୍କର ଯତ୍ନ ଆମକୁ ଆଜିଠାରୁ ନେବାକୁ ପଡ଼ିବ। ଶିଶୁମାନେ କେମିତି ଉନ୍ନତି କରିବେ, କେମିତି ଭଲରେ ପାଠ ପଢ଼ିବେ, ସେଥିପାଇଁ 14 ବର୍ଷ ପର୍ଯ୍ୟନ୍ତ ପ୍ରତ୍ୟେକ ଶିଶୁକୁ ମାଗଣାରେ ଶିକ୍ଷା ଦେବା ପାଇଁ ସେ ବ୍ୟବସ୍ଥା କରିଥିଲେ। ସେ କହିଥିଲେ, ପ୍ରତ୍ୟେକ ଶିଶୁ ଯେମିତି ବିଦ୍ୟାଳୟକୁ ଆସିବେ, ଶିକ୍ଷା ପ୍ରାପ୍ତ ହେବେ, ସମସ୍ତେ ଶିକ୍ଷିତ ହେଲେ ଦେଶ ଆଗକୁ ଯିବ। ତାଙ୍କର ପିଲାମାନଙ୍କ ପ୍ରତି ଏଇ ଭଲ ପାଇବା ଏତେ ଆଗକୁ ଯାଇଥିଲା ଯେ ଲୋକମାନେ ଯେତେବେଳେ ତାଙ୍କର ଜନ୍ମଦିନ ପାଳନ କରିବା ପାଇଁ କୁହନ୍ତି, ସେ କୁହନ୍ତି, ମୋ ଜନ୍ମଦିନ ତୁମେ ଶିଶୁ ଦିବସ ରୂପେ ପାଳନ କରିବ। 1964 ମସିହାରେ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁଙ୍କର ସ୍ୱର୍ଗାରୋହଣ ହେଇଥିଲା। ତାପରେ ତାଙ୍କର ଜନ୍ମ ଦିବସକୁ ଶିଶୁ ଦିବସ ରୂପେ ପାଳନ କରାଗଲା ଏବଂ ଘୋଷଣା କରାଗଲା ଯେ ଶିଶୁ ଦିବସ ରୂପେ ପ୍ରତିବର୍ଷ ଜବାହରଲାଲ ନେହେରୁଙ୍କର ଜନ୍ମ ଦିବସକୁ ପାଳନ କରାଯିବ। ସେ ଶିଶୁମାନଙ୍କୁ ଅତି ଭଲ ପାଉଥିଲେ, ଦେଶର ଯୁବକମାନଙ୍କୁ ଭଲ ପାଉଥିଲେ। ଯେତେବେଳେ ମହାତ୍ମା ଗାନ୍ଧୀ ତାଙ୍କର ମହାପ୍ରୟାଣ ଘଟିଲା, ସେତେବେଳେ ଦେଶବାସୀଙ୍କୁ ସେ ଭାଷଣ ଦେଇ, ଆହ୍ୱାନ ଦେଇ କହିଥିଲେ, ଆଜି ଆମ ଦେଶର ଆଲୁଅ ଲିଭିଗଲା। ସେ କହିଥିଲେ, ଆଲୁଅ ସିନା ଲିଭିଗଲା, କିନ୍ତୁ ଆମକୁ ତ ଆଗକୁ ଯିବାକୁ ପଡ଼ିବ। ରବର୍ଟ ଫ୍ରଷ୍ଟଙ୍କର ଗୋଟେ କବିତା ସେ ସେଇଦିନ କହିଥିଲେ, "The woods are lovely, dark and deep, but I have promises to keep. Miles go before I sleep, miles go before I sleep." ଆଗରେ ପଡ଼ିଛି ପଥ ବହୁ ଦୂର, ଆହୁରି କେତେ ଯେ ବାକି, ଚାଲିବି ଚାଲିବି ନ ପଡ଼ିବି ଥକି, ମୁଦିବା ଆଗରୁ ଆଖି। ସୁନ୍ଦର ଯେତିକି ଅନ୍ଧାର ସେତିକି, ଏହି ଯେ ଗହନ ବନ, ତେଣୁ ତୁ ଆପଣା ସଂକଳ୍ପେ ଅଟଳ, ଅଚଳ ରହରେ ମନ। ଏହି ଉଦ୍ବୋଧନ ମାଧ୍ୟମରେ ସେ ଶିଶୁମାନଙ୍କୁ, ଯୁବକମାନଙ୍କୁ, ସମସ୍ତ ବ୍ୟକ୍ତିଙ୍କୁ, ନାଗରିକମାନଙ୍କୁ ଆହ୍ୱାନ ଦେଇଥିଲେ, ଆସ ଆମେ ସମସ୍ତେ ଏକାଠି ହେବା, ଆମ ଦେଶକୁ ଆଗକୁ ନେବା। ତେଣୁ ଏଇ ଯେଉଁ ଆହ୍ୱାନ ତାଙ୍କର ଥିଲା, ଏହି ଆହ୍ୱାନରେ ଆଜିର ଶିଶୁମାନେ ସମସ୍ତେ ଅନୁପ୍ରାଣିତ ହେବା କଥା। ନିଜ ଭବିଷ୍ୟତକୁ ଲକ୍ଷ୍ୟ ରଖି ଭବିଷ୍ୟତକୁ ଠିକ୍ କରିବା ଉଚିତ ଏବଂ ଗୋଟେ ଉଜ୍ଜଳ ଭବିଷ୍ୟତ କେମିତି ଆମେ ଗଢ଼ିପାରିବା, ସେଥିପାଇଁ ଆମେ ସମସ୍ତେ ଶପଥ ନେବା। ଆଜି ଜବାହରଲାଲ ନେହେରୁଙ୍କର ସେଇ ପବିତ୍ର ଜନ୍ମ ଦିବସରେ ଆମେ ସମସ୍ତେ ଶପଥ ନେବା, ଆମେ ଆଗକୁ ଆଗକୁ ଯିବା ଏବଂ ଆମର ଲକ୍ଷ୍ୟ ସ୍ଥିର ରଖିବା। ଏଇ କଥା ମୁଁ ଆଉ ଥରେ ମନେ ପକାଇ ଦେଉଛି। ଆମେ ସମସ୍ତେ ଆମର ଶପଥ ସ୍ଥିର କରିବା, ଲକ୍ଷ୍ୟ ସ୍ଥିର କରିବା। ଶିଶୁମାନେ ଦେଶର ଭବିଷ୍ୟତ। ଶିଶୁ ହସିଲେ ଦୁନିଆ ହସିବ। ତେଣୁ ଶିଶୁମାନଙ୍କୁ ସ୍ନେହ ଶ୍ରଦ୍ଧା ଦେବା, ତାଙ୍କୁ ଆଗକୁ ନେବା ପାଇଁ ଚେଷ୍ଟା କରିବା। ଏତିକି କହି ମୁଁ ମୋର ବକ୍ତବ୍ୟ ସମାପ୍ତ କରୁଛି।